ହ୍ୟାଲୋ, ହାଏ, ନମସ୍କାର, welcome to my new vlog। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜି ଦିନରେ କ'ଣ ଅଛି କ'ଣ ନାହିଁ। ଆଜି ହେଲା ଯେହେତୁ ସୋମବାର, ଆଉ ଆଜି ଆମର ଗୋଟେ ବିଲର ମାଟି ପଡ଼ିବ, ଘର କରିମୁ ସେଇଠି। ଦେଖିବା କେମିତି କ'ଣ ହେଉଛି, ମାଟି ପଡ଼ୁଛି। ଆଉ ଜେସିବି ତ ଆସି ସମାନ କରିବ, ତାପରେ ଟ୍ରାକ୍ଟର ବି 11ଟା ଟ୍ରାକ୍ଟର ବୁଲିବେ। ଆଉ କେମିତି କ'ଣ ହେଉଛି, ତା ବାପା ଯାଇଛନ୍ତି, ପ୍ରୋଗ୍ରାମ୍ ଯାଇଛନ୍ତି, ନାହାନ୍ତି, କିନ୍ତୁ ମୁଁ ସବୁ ମାନେ ଦାୟିତ୍ୱ ନେଇକି ବୁଝାବୁଝି କରୁଛି। ଦେଖିବା କ'ଣ ହେଉଛି। ଆଉ ହଠାତ୍ ଆସି କହିଲେ ଯେ ମୁଁ କେବେଠୁ କହିଥିଲି ଯେ ମାଟି ପକାଇବା ପାଇଁ, ହେଲାନି, କିନ୍ତୁ ସେ ହଠାତ୍ ଫୋନ୍ କରି କହିଲେ ଯେ ଭାଉଜ, ମାଟି ପଡ଼ିବ। ଆଉ ଯେହେତୁ ତା ବାପା ନାହାନ୍ତି, ଦେଖିବା, ମୁଁ ତ ମୁଣ୍ଡ ରିସ୍କ ନେଇଛି ଯେ ମାଟି ପକାଇକି ସେଠି ଠିଆ ହେଇକି ଇଏ କରିବାରେ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ଆମର ମାଟି ପଡ଼ୁଛି, ଯେଉଁ ପ୍ରବଳ ଖରା ହେଉଛି। ଦେଖିବା କ'ଣ ହେଉଛି। ତାଙ୍କ ନେଇକି ଥଣ୍ଡା ସଫଲ ପାନ ନେବାକୁ କହିଛନ୍ତି ବି। ଆଉ ଜେସିବି ବାଲା ବି ସେ ମାଟି ଉଠାଉଛି, ସିଏ ବି କହିଛି ସଫଲ ପାନ ଥଣ୍ଡା ପିଇବା। ଦେଖିବା ଯିବା। ଆଉ ଚାଲନ୍ତୁ ଦେଖିବା ଆଜି ମାଟି ପଡ଼ୁଛି, କେମିତି କ'ଣ ପଡ଼ୁଛି, ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
3 ଗୁଣ୍ଠ। ଦୁଇଟା ନା ଛୋଟଟା ଏଟା 3 ଗୁଣ୍ଠ, ସିଏ ରଖିଛି 7 ଗୁଣ୍ଠ, 10 ଗୁଣ୍ଠ ଆମର ମଠ। ରୁନୁ ପୁରା ସେ ମୁଣ୍ଡ ଏଇଟାକୁ ଲଗେଇଛି, ଏଇଟାକୁ ଲଗେଇଛି, ଏଇଟାକୁ ଲଗେଇଛି।
ମିଠା ଲାଗୁନି। ଆଣିକି ଫ୍ରିଜ୍ ରଖିଦେଲା ଆଉ ତାର ସ୍ୱାଦ।
ମାୟା ଧାନ ଅଛି ରେ, ଖାଇଦो। ଖାଇଲେ ଖାଇଲେ ହଗି ଦେଇକି ମେଚେ ଲେଖା ଯାଆନ୍ତ କି।
ଖାଇକି ପିଇ ଦେଇ ଯାଉଛନ୍ତି।
ହଗି ଦେନି ଆମର ସବୁ ଗୋବର ପାଣି ଯାଆନ୍ତୁ କୋଉଠି।
ଏଇ ଖରା ଦିନ ଆମ ଗାଈ ଯେତେବେଳେ ଆସିବ।